ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜିର ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ମିନି ବ୍ଲଗ୍ରେ କ'ଣ ଅଛି। ଚରମ୍ପା ବୁଲାବୁଲିର ମସ୍ତି ଆଉ ବୁଲାବୁଲିର ଚରମ୍ପାର ଭିଡ଼ିଓ କିଛି ଅଛି। ଆପଣମାନେ ଦେଖୁଥିବେ ଛତାରେ କେଉଁ ଭଳି ଲାଇଟିଂ ସଜେଇଛନ୍ତି। ଏଇଟା ହେଉଛି ଆମର ହାଇସ୍କୁଲ ପଡ଼ିଆ। ହାଇସ୍କୁଲ ପଡ଼ିଆରେ ଦେଖନ୍ତୁ, ତୋରଣଟା କେବଳ ବାଉଁଶ ପାତିଆରେ ତିଆରି କରିଛନ୍ତି ଆଉ ଷ୍ଟାର ଲାଇଟ୍ ମାଧ୍ୟମରେ ସଜେଇଛନ୍ତି, ଲଭ୍ ଲାଇଟ୍ ମାଧ୍ୟମରେ ସଜେଇଛନ୍ତି। ଆଉ ଏଠିକାର ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ ଇଏ କରିଛନ୍ତି। ମହିଳା ଗୋଟେ ପଟରେ ଆଉ ପୁରୁଷ ଗୋଟେ ପଟରେ, ଯିବା ଗୋଟେ ସାଇଡ଼୍, ଆସିବା ଗୋଟେ ସାଇଡ଼୍। ଆପଣମାନେ ଦେଖିପାରୁଥିବେ। ଏଗୁଡ଼ାକ ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି ଯେତେବେଳେ କାଳୀପୂଜା ହେଇନଥିଲା, କିନ୍ତୁ ଏଭଳି ଯେ ଲାଇଟ୍ ଦିଆ ହେବାର ଦେଖେଇ ନଥିଲି। ଏଇଟା ଲାଇଟ୍ ଦେବାର ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସାଜସଜ୍ଜା ହେଇଛି ଲାଇଟ୍ରେ। ଆଉ ଆମେ ତ ଯାଇଥିଲୁ ହଜବେଣ୍ଡଙ୍କର ମୋର। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି। ଆଉ ଏଇଟା ସବୁଠୁ ଭଲ ହେଇଛି, ଯେତିକ ତୋରଣ ଭିତରେ ସବୁଠୁ ଏଇଟା ଭଲ ହେଇଛି। ବାଉଁଶ ପାତିଆରେ ସେମାନେ କରିଛନ୍ତି। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ବି ଲେଖିଛନ୍ତି, ନାବାଳକର ମ୍ୟାରେଜ୍ ହେଉଛି ଆଉ ପୋଲିସ ହାତରେ ଧରା ପଡ଼ିକି ଦଲାଲ ଆଉ ବରପାତ୍ର ଯିଏ ଆରେଷ୍ଟ ହେଇଛନ୍ତି। ସୋସାଇଟିକି ବହୁତ ଭଲ ମେସେଜଟେ ଦେଇଛନ୍ତି। ଆଉ ଧନ୍ୟବାଦ ପୋଲିସ ପ୍ରଶାସନ। ଆଉ ଏତେ ସୁନ୍ଦର ଭାବରେ ମାନେ ପ୍ରଶାସନ ପଦକ୍ଷେପ ନେଇଛି, ବହୁତ ଭଲ ଭାବରେ ଇଏ କରିଛି। ଆଉ ଏଇଟା ଗଲାବେଳକୁ, ଷ୍ଟେସନକୁ ଗଲାବେଳକୁ ରାଇଟ୍ ସାଇଡ଼୍ ପଡ଼ିବ। ଆଉ ଲୋକ ତ ଗହଳି ବହୁତ, ଯେହେତୁ ପାଗ ଭଲ ଅଛି ଆଉ ଆଗାମୀରେ ମାନେ ବାତ୍ୟା ହେବାର ସମ୍ଭାବନା ଅଛି, ତେଣୁକରି ଏଇ ସମୟରେ ବହୁତ ଭିଡ଼ ରହୁଛି। ତ ଏଇଟା ଦେଖୁଥିବେ, ମୋ ଲାଇଫ୍ରେ ତ ଗୋଟିଏ ଥର ଝୁଲିଥିଲି, ଯେଉଁଟାକି ମାନେ ବହୁତ ଚିଲେଇଥିଲି। ଆଉ ଆପଣମାନେ ଏଥିରେ ଝୁଲିଛନ୍ତି କି ନାହିଁ ମୋତେ କହି ଜଣେଇବେ। ମୋର ରିଲେଟିଭ୍ସ ଜଣେ ମୋର ଯାଇକି ମାନେ ଝୁଲିଲେ, ମୁଁ ତଳେ ଥାଇକି ଭିଡ଼ିଓ କରୁଥିଲି। ଆଉ ମୋତେ ତ ଭାରି ଡର ଲାଗେ। ମୁଁ ନିକୋ ପାର୍କରେ ଫାଷ୍ଟ ଥର ପାଇଁ ଏଥିରେ ଝୁଲିଥିଲି, ଯେତେବେଳେ ମୁଁ ପାଠ ପଢ଼ୁଥିଲି, ପିଜି କରୁଥିଲି। ଆଉ ତାପରେ ତ ଜମା ନୁହଁ, ମୋତେ ବହୁତ ଭୟ ଲାଗେ ଏଥିରେ। ତାପରେ ପୂଜାରେ ବୁଲାବୁଲି କରିକି ଯେହେତୁ ଆଇସ୍କ୍ରିମ୍ କିଏ ବା ନ ଖାଇବ? ଥଣ୍ଡା ହେଲେ ବି ମଧ୍ୟ ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଦେଖ।
ଚେଞ୍ଜ ଆଣିଲ, ଚେଞ୍ଜ ଆଣିଲ, ଚେଞ୍ଜ, ଚେଞ୍ଜ।
ଯେହେତୁ ଭିଡ଼ିଓ ହେଉଥିଲା, ସେ ଆଇସ୍କ୍ରିମ୍ ଭାଇ ବି ମାନେ ବହୁତ ହସୁଥିଲେ। ମାସ୍କ ତ ବାନ୍ଧିଥିଲେ, କିନ୍ତୁ ତାଙ୍କ ଏଥିରୁ ଲାଗୁଥିଲା ସେ ବହୁତ ହସୁଥିଲେ। ତାପରେ ଆମେ ପହଞ୍ଚି ଗଲୁ ସେ ଯେଉଁ ଡଗରା ସାହି। ଆଉ ଡଗରା ସାହିର ତୋରଣ, ଫାଷ୍ଟ ତୋରଣ। ଡଗରା ସାହିରେ ତ ଦୁଇଟା ତୋରଣ ହୁଏ, ଏଇଟା ହେଉଛି ଫାଷ୍ଟ ତୋରଣ। ଦେଖିଦେବେ, ବହୁତ ଲୋକ, ବହୁତ ମାନେ ଗହଳି ହେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ, ମାନେ ଠେଲି ପେଲିକି ଯିବା ହେଉଛି, ଯେହେତୁ ବର୍ଷର ମାନେ 4-5 ଦିନ ଲାଗିକି ରହେ ଆଉ ବର୍ଷର ଗୋଟେ ମାନେ ଦିୱାଲି। ତ ତେଣୁକରି ଏଠି ବି ମାଆଙ୍କୁ ମାନେ ବହୁତ ଭଲରେ ସଜେଇଛନ୍ତି ଆଉ ଚାରି ସାଇଡ଼୍ରେ ତ ବହୁତ ଭଲ ଭାବରେ ରଖିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆଉ ଚାରିଆଡ଼େ ଅପରେସନ୍ ସିନ୍ଦୁର ରଖିଦେଇଛନ୍ତି। କାଶ୍ମୀରର ଯେଉଁ ଗୁଳି ଦୁର୍ଘଟଣା ହେଇଥିଲା, ସେଇଟାକୁ ବି ରଖିଛନ୍ତି। ଆଉ ଚାରିଆଡ଼େ ଭଲ ଭଲ ମାନେ ସୋସାଇଟିକି ମେସେଜ୍ କଲା ଭଳିଆ ଜିନିଷ ଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ଭଲ ବି ଡେକୋରେଟ୍ କରିଛନ୍ତି। ଯାହା ବି ହଉ, ମ୍ୟାନେଜମେଣ୍ଟ ବହୁତ ଭଲ ଇଏ ନେଇଛି ଏଠି। ବହୁତ ମାନେ ଡଗରା ସାହିର ଏଇଟା ସେକେଣ୍ଡ ମାନେ ତୋରଣ। ଦେଖିପାରୁଥିବେ ଲାଇଟ୍ରେ କେତେ ସୁନ୍ଦର ଭଲ ଭାବରେ ଡେକୋରେଟ୍ କରିଛନ୍ତି। ମୋତେ ତ ବହୁତ ଭଲ ଲାଗୁଥିଲା। ଆଉ ମୁଁ ସବୁ ୟାକୁ କଭର୍ କରିବି ବୋଲିକି ଡିସିସନ୍ ନେଇଛି, କାହିଁକି ନା ମୁଁ ଭଦ୍ରକରେ ଆଉ ଏଇ ବର୍ଷ ବୋଧେ ମୋର ଲାଷ୍ଟ ଇୟର୍। ଆଉ କାହିଁକିନା ମୁଁ ଭଦ୍ରକରେ ଛାଡ଼ିଦେବି ମୋତେ ଲାଗୁଛି ଯାହା। ତ ଏଇଟା ଦେଖନ୍ତୁ, ଡଗରା ସାହି ମା କାଳୀପୂଜା କମିଟି କେତେ ଭଲ ଭାବରେ ଗେଟ୍ଟାକୁ ସଜେଇଛନ୍ତି। ତାପରେ ଭିତରେ ବି ବହୁତ ଭଲ ଭାବରେ ଠାକୁର କରିଥିଲେ। ଆଉ ଆପଣମାନେ ଭିଡ଼ିଓରେ ଦେଖେଇ ଦିଅନ୍ତୁ, ଯେଉଁମାନେ ନ ଦେଖିଛନ୍ତି ତ ଦେଖିଦିଅନ୍ତୁ। ଆଉ ଦେଖନ୍ତୁ, ଏଠି କୁମ୍ଭ ମେଳାର ଗୋଟେ ସ୍ଥାନ ଦେଇଛନ୍ତି। କୁମ୍ଭ ମେଳାରେ ମାନେ ଆଉ ଏଇଟା ଯେଉଁ ଏୟାର କ୍ରାସ୍ ହେଇଥିଲା, ତ ସେଥିରେ ଗୋଟେ ବିମାନ ଦୁର୍ଘଟଣା, ସେଥିରେ ଇଏ କରିଛନ୍ତି। ଏଇଟା ଅପରେସନ୍ ସିନ୍ଦୁର ଗୋଟେ ନେଇଛନ୍ତି। ପୂଜାପୂଜି ବୁଲିକି ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ରହୁଛି। ଜୟ ଜଗନ୍ନାଥ।
ଚାଲ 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 ଚାଲ, ଟାଇମ୍।